ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ତଥା ଲାଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ରାଜଧାନୀରେ ରହୁଥିବା ବାସିନ୍ଦାମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ରାଜଧାନୀ ବାସିନ୍ଦା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେମାନେ ଅଭିଯୋଗ କରିବା ପାଇଁ ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଉ ଆପଣମାନେ କେମିତି ଆପଣଙ୍କର ସମସ୍ୟାକୁ ଅଭିଯୋଗ କରିବେ ଆଉ ଆପଣଙ୍କ ଅଭିଯୋଗ କାର୍ଯ୍ୟକାରୀ ହେଲା ନା ନାହିଁ ଆପଣ କିପରି ଜାଣିପାରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯିଏ ଆମ ଚ୍ୟାନେଲ ବର୍ତ୍ତମାନ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମର ଫ୍ୟାମିଲିର ମେମ୍ବର ହୋଇଯାଆନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମର ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସେ ନ୍ୟୁଜ୍ଟି ସ୍କ୍ରିନ୍ରେ ରହିଛି। ତ ବର୍ତ୍ତମାନ ରାଜଧାନୀ ବାସିନ୍ଦାମାନଙ୍କ ପାଇଁ ଯେଉଁ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଗୋଟିଏ ଫୋନ୍ କଲ୍ର ସୁବିଧା କରାଯାଇଛି, ଯେଉଁଦ୍ୱାରା କି ବିଏମ୍ସି କୁହ, ବିଡିଏ, ସ୍ମାର୍ଟ ସିଟି କୁହ କିମ୍ବା ସିଟି ବସ୍ର ସେବାକୁ ନେଇ ଯଦି ଆପଣ ଅସନ୍ତୁଷ୍ଟ ଅଟନ୍ତି କିମ୍ବା କୌଣସି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଆପଣ ଦୁଇଟି ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଦୁଇଟି ଟୋଲ୍ ଫ୍ରି ନମ୍ବରକୁ ନେଇକି ଆପଣ କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ଦୁଇଟି ନମ୍ବର ଲଞ୍ଚ କରାଯାଇଛି। ଗୋଟିଏ ନମ୍ବର ହେଉଛି ଟୋଲ୍ ଫ୍ରି ନମ୍ବର ଆଉ ଆନାଦର ନମ୍ବର ହେଉଛି ଲ୍ୟାଣ୍ଡଲାଇନ୍ ନମ୍ବର। ତ ଟୋଲ୍ ଫ୍ରି ନମ୍ବର ରହିଛି 1800 3450061 and another number, ଯାହାକୁ ଆମେ ଲ୍ୟାଣ୍ଡଲାଇନ୍ ନମ୍ବର କହୁଛନ୍ତି, ତାହା ହେଉଛି 06742548295। ଏଇ ଦୁଇଟି ନମ୍ବରରେ ଆପଣ କଲ୍ କରିକି ଆପଣଙ୍କର ସମସ୍ୟାର ଅଭିଯୋଗ କରିପାରିବେ। ଆଉ ଯେଉଁ ଏଇ ନମ୍ବର ଦୁଇଟି ଅଛି, ଏଇ ନମ୍ବର ଦୁଇଟି 24 ଘଣ୍ଟା ଖୋଲା ରହିବ, ସପ୍ତାହ ଯାକ 24 ଘଣ୍ଟା ଖୋଲା ରହିବ। ଆପଣ ଯେତେବେଳେ ଚାହିଁବେ ଫୋନ୍ କରିକି କମ୍ପ୍ଲେନ୍ କରିପାରିବେ। ତ ଯଦି ଆପଣ ରାଜଧାନୀରେ ବର୍ଷାଜନିତ କୌଣସି ସମସ୍ୟାର ଫେସ୍ କରୁଛନ୍ତି କିମ୍ବା ଅଳିଆ ଉଠାଇବାକୁ ନେଇ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ସିଟି ବସ୍ ଜନିତ କୌଣସି ସମସ୍ୟା କିମ୍ବା ଟ୍ରାଫିକ୍ ପରିଚାଳନା ଜନିତ କୌଣସି ସମସ୍ୟା ଯଦି ଫେସ୍ କରୁଛନ୍ତି, ତାହେଲେ ଆପଣମାନେ ଏହି ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରି ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ଆଉ ଏହାପରେ ଅଭିଯୋଗକାରୀଙ୍କୁ ଗୋଟେ ଟିକେଟ୍ ମିଳିବ ଆଉ ଏଇ ଟିକେଟ୍କୁ ନେଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଅଭିଯୋଗର କ'ଣ ପଦକ୍ଷେପ ନିଆଗଲା, କେତେ ଦୂର ସମାଧାନ ହେଲା ଆପଣଙ୍କର ଅଭିଯୋଗ। ଆଉ ସମାଧାନ ହେବା ପରେ ଆପଣଙ୍କୁ ମିଳିଯିବ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସିଯିବ ଯେ କ'ଣ ସମାଧାନ ହେଲା। ତ ଏଇ ଯେଉଁ ମେସେଜ୍ ରହୁଛି, ଏ ନିଃଶୁଳ୍କ ରହିବ। ଆଉ ଏଇ ସମସ୍ତ ପ୍ରୋସେସ୍ ପାଇଁ କିଛି ଆପ୍ଲିକେସନ୍ ରହିବ। ତ ସେଇ ଆପ୍ଲିକେସନ୍ ଜରିଆରେ ଆପଣ ଡିଟେଲ୍ସ ଅପଡ଼େଟ୍ ସୂଚନା ପାଇପାରିବେ। ତ ସେଥିପାଇଁ ଭୁବନେଶ୍ୱର ଅପରେସନ୍ ସେଣ୍ଟରରେ ଲାଗିଥିବା ବଡ଼ ପରଦାରେ ସ୍ୱୟଂଚାଳିତ ଭାବରେ ଏଇ ଜିନିଷ ସବୁ ଅପଡ଼େଟ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିକି ଏଇ ଜିନିଷ ମଧ୍ୟ ଜଣାଇଦେବି। ଫଳରେ ସେମାନେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଏଇ ନମ୍ବରକୁ କଲ୍ କରିକି ଜଣାଇବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।